ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ଆଜି ଆମେମାନେ ଆସିକି ପହଞ୍ଚି ଯାଇଛେ। As per our old videos, ଆମେମାନେ ଅଲରେଡ଼ି ଆସିକି ପହଞ୍ଚି ଯାଇଛେ କ୍ୟାଲିଫୋର୍ନିଆ। ତ କ୍ୟାଲିଫୋର୍ନିଆରୁ ଆମେ ଆସିକି ଲ୍ୟାଣ୍ଡ କରିଲେ ଏସ୍ଏଫ୍ଓରେ। ଆଉ ଆମେମାନେ ଏବେ ବଢ଼ୁଛେ ଆଗକୁ ଆମ ଘର ଆଡ଼କୁ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓଜରେ ଦେଖିଥିବେ, ମାନେ ଯେତେବେଳେ ଆମେ ୟୁଏସ୍ରେ ରହୁଥିଲୁ, ସେତେବେଳେ ଆମେ ରହୁଥିଲୁ ଫ୍ରିମଣ୍ଟରେ। କିନ୍ତୁ ଏବେ ଆମେ ଜାଗା ଚେଞ୍ଜ କରିକି ଅଲଗା ଜାଗାରେ ରହୁଛୁ, କାହିଁକିନା ଅରବିନ୍ଦଙ୍କର ଅଫିସ୍ ସେଇଠୁ ପାଖ ହେବ। ଆଉ ଆପଣମାନେ ତ ଜାଣିଥିବେ, ଏଇ ସବୁ ଭିତରେ, ମାନେ ଏଇ 2.5 ଇୟର୍ସ ଭିତରେ, ଯେବେକି ଆମେ ଇଣ୍ଡିଆରେ ଥିଲୁ, ଅରବିନ୍ଦ ବି ଜାଗା ଚେଞ୍ଜ କରିଥିଲେ, କ୍ୟାନାଡ଼ା ଯାଇଥିଲେ, କ୍ୟାନାଡ଼ାରୁ ଏଗେନ୍ ଆସିଛନ୍ତି ୟୁଏସ୍।
କେତେ ହ୍ୟାପି ଦେଖାଉଛନ୍ତି ଆମେ ଆସିଗଲା ପରେ। ମାନେ ଏବେ ତ ଆମେ ନଥିଲା ବେଳେ ହ୍ୟାପି ଥିଲେ, ଏବେ ଗୋଟେ ଅଲଗା ପ୍ରକାର ହ୍ୟାପି ଆଉ ନାଇଁ ତ ସେଇଆ।
ଆମେ ଯେତେବେଳେ ଆଗରୁ ପ୍ଲେଜେଣ୍ଟନ୍ ଯାଉଥିଲୁ, ତ ଆମେମାନେ ଏଇ ପାହାଡ଼ ସବୁ ଦେଇକି ଯାଉଥିଲୁ। ତ ମୋତେ ସବୁବେଳେ ଲାଗେ, ଷ୍ଟାର୍ଟିଂରୁ ଯେତେବେଳେ ଆମେ ଫ୍ରିମଣ୍ଟରେ ରହୁଥିଲୁ, ପ୍ଲେଜେଣ୍ଟନ୍ ଯିବୁ ତ ପାହାଡ଼ ଦେଇକି ଯିବୁ, ମାନେ ଏମିତି ଟାଇପ୍ର ପାହାଡ଼ ଆସିବ, ତାପରେ ଯିବୁ। ତ ଏଇଟା ମୋତେ ସେତେବେଳେ ଏତେ ସୁନ୍ଦର ଲାଗେ ଏଇ ରାସ୍ତାରୁ ଯିବାଟା। ଆଉ ଫାଇନାଲି ଆମେ ସେଇ ରାସ୍ତା ଦେଇକି ଯାଉଛୁ ଆଉ ଆଗକୁ ବି ଯିବୁ, କାହିଁକିନା ଆମେ ସେଠି ପ୍ଲେଜେଣ୍ଟନରେ ରହିବୁ, ତ ଏଇ ରାସ୍ତାରେ ତ ଯିବା ଆସିବା ଲାଗି ରହିବ। ଟଣ୍ଟଣା, ଆମେ ଆସିକି ପହଞ୍ଚିଗଲୁ ପ୍ଲେଜେଣ୍ଟନ୍। ଆଉ ଏଇ ଗେଟ୍ ଆପଣ ଯେବେ ବି ଦେଖିବେ, ମାନେ ଜାଣିବେ ପ୍ଲେଜେଣ୍ଟନ୍ ପଳେଇ ଆସିଲା। ଆଉ ପାଖାପାଖି ହେଲା ଅରବିନ୍ଦଙ୍କର ଅଫିସ୍, ଯେଉଁଥିପାଇଁ କି ସ୍ପେଶାଲି ଆମେ ଏଠି ମୁଭ୍ କରୁଛୁ। ଆପଣଙ୍କୁ ଅରବିନ୍ଦଙ୍କର ଅଫିସ୍ ଟୁର୍ ବି କରିବି, ସବୁକିଛି ଆଗକୁ ଧୀରେ ଧୀରେ ଦେଖେଇବି। ଆଉ ଏଇଟା ଆସିଗଲା ଆମ ଆପାର୍ଟମେଣ୍ଟ। ଏଇ ରାସ୍ତା ବି ଆପଣ ଆଗକୁ ବହୁତ ଥର ଦେଖିବାକୁ ପାଇବେ, କାହିଁକି ନା ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ସେଇଠି ହିଁ ଆମର ରୋଡ଼ ସାଇଡ଼୍ରେ ହିଁ ଆପାର୍ଟମେଣ୍ଟ ଅଛି।
ମୁଁ ସେଟା ଖାଇବି।
ଆଚ୍ଛା, ମୁଁ ୱିଣ୍ଡୋଟା ବନ୍ଦ କରିକି ରଖିଛି ଏଇଠି, ହଁ।
कुछ दूर चलते ही रास्ते में था उसका घर।
ଇଣ୍ଡିଆନ୍ ଷ୍ଟୋର।
ଏମିତି ହେଇଛି ଆମକୁ ଜେଟ୍ ଲ୍ୟାଗ୍। ମୁଁ ଆଉ ମୋ ପୁଅ କେତେବେଳେ ଶୋଉଛୁ, କେତେବେଳେ ଉଠୁଛୁ, ଆମକୁ ଜଣା ହିଁ ପଡ଼ୁନି। ମାନେ ଆମେରିକାର ପୁରା ଦିନରେ ଆମେ ଶୋଉଛୁ ଆଉ ରାତିରେ ଆମେ ଡେଉଁଛୁ। ତ ସପିଂ ଫପିଂ, ବୁଲାବୁଲି ସବୁ ଆମ ପାଇଁ କଷ୍ଟ ହେଇଯାଉଛି। ଅରବିନ୍ଦ କିସି ଥର ସକାଳୁ ଉଠିକି ଆମକୁ ଆଣିକି ଆସିଛନ୍ତି କି ଘରର କିଛି କିଛି ତ ଆଟଲିଷ୍ଟ ସପିଂ କରିଦେବା, ପରିବାପତ୍ର କିଛି ନାହିଁ। ସେ ତ ଏକା ଥିଲେ, ସେ ବି ଏବେ ଜଷ୍ଟ ମୁଭ୍ କରିଛନ୍ତି କାନାଡ଼ାରୁ, ତ ଏତେ ପ୍ରିପେୟାର୍ଡ ବି ନାହାନ୍ତି। ଡାକୁଥିଲେ, କେତେବେଳୁ ଡାକିଲେ, ଚାଲ ଯିବା ଟିକେ ସପିଂ କରିକି ନେଇ ଆସିବା। ତ ଆମେମାନେ ଫାଇନାଲି ଆସିଛୁ ସପିଂ କରିବାକୁ।
ଇଣ୍ଡିଆରେ ଅଛି ନା କୋଉଠି ଅଛି?
ଏଠି ଥୋଇବି ନା ଏଇଠି ଥୋଇଦିଅ? ଏଇଠି ଥୋଇଦିଅ ଆଗକୁ।
କୋରିଆନ ଟମୟଙ୍ଗ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ତ ଆଜି ଆମେମାନେ ଆସିଯାଇଛେ କେଉଁଠି? ଆମେମାନେ କଥା ହେଉଛେ ସିଧା ୟୁଏସ୍ରୁ। ମୁଁ ଆସିକି ପହଞ୍ଚି ଯାଇଛି ଆଉ 2-3 ଦିନ ହେଲାଣି। ଏତେ ଟାୟାର୍ଡ଼, ଆପଣ ମୋ ମୁହଁରୁ ହିଁ ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ବହୁତ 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 ଟାୟାର୍ଡ଼। ଖାଲି ଘରର କାମ ହିଁ ଚାଲିଛି। ଏତେ ଘର ଏପଟ ସେପଟ ହେଇକି ଖେଳାମେଳା ହେଇକି ପଡ଼ିଥିଲା, ମୋତେ ଟାଇମ୍ ହେଲାନି ଭିଡ଼ିଓ କରିବାକୁ, କାହିଁକିନା ମୋର ମାଇଣ୍ଡରେ ଆଗେ ରହିଲା କି ମୁଁ କେମିତି ଘର ସଜାଡ଼ିବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ମୁଁ ଘର ପୁରା କ୍ଲିନ୍ କରିଦେଇଛି। ଆଉ ସେ ମେସି ଘର ଦେଖିବାକୁ ତ ମୋ ପାଖରେ ନାହିଁ କି କେମିତି ମୁଁ ସେଟଅପ୍ କଲି, କାହିଁକିନା ଆପଣମାନେ ଜାଣିଥିବେ, ଆମେ ଅଲରେଡ଼ି ସବୁ ଜିନିଷପତ୍ର ସବୁ ଛାଡ଼ିକି ଯାଇଥିଲୁ ଫ୍ରେଣ୍ଡସ୍ମାନଙ୍କ ଘରେ। ତ ଆସିକି ବାସ୍ କଲେକ୍ଟ କରିବାର ଥିଲା, ଦେନ୍ ଆଣିକି ଘରେ ରଖିକି ସଜାଡ଼ିବାର ଥିଲା, ସେତିକି ଥିଲା କାମ। ଆଉ ବାକି ଯାହା କିଣାକିଣି, ଯେମିତିକି ବେଡ଼୍, ସୋଫା, ଏସବୁ ମୁଁ ଆସିଲା ପୂର୍ବରୁ ହିଁ ଅରବିନ୍ଦ କିଣି ଦେଇଥିଲେ ଆଉ ସେଟ୍ ବି କରିଦେଇଥିଲେ। ବାକି ଘର ଜିନିଷ ଯାହା, ସେଗୁଡ଼ା ସବୁ ଆସିକି ମୋତେ କିଚେନ୍, ବେଡ଼ରୁମ୍ ସେ ସବୁ ସେଟ୍ କରିବାର ଥିଲା, ସେଟା ମୁଁ କଲି। ଆଉ ମୁଁ ଇଣ୍ଡିଆରୁ ଆଣିକି କେତିକି ଜିନିଷ ଆସିଥିଲି, ଆପଣମାନେ ତ ଦେଖିଥିବେ, ପୁରା ପାଞ୍ଚ ପାଞ୍ଚଟା ବଡ଼ ଲଗେଜ୍ ବ୍ୟାଗ୍। ଆଉ ସେ ବିଷୟରେ ବି ପୁରା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, କେମିତି କ'ଣ ଜିନିଷ ଆଣିଲି, କ'ଣ କଲି, ଆଉ କେତେ କ'ଣ ଆଲାଉଡ଼, ଆଉ କେତେ ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ତା ପାଇଁ କେତେ ଏକ୍ସଟ୍ରା ପେ କରିବାକୁ ପଡ଼ିଛି, ସବୁ ଡିଟେଲରେ ମୁଁ ଆଗକୁ ଭିଡ଼ିଓ ବନେଇବି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ସାଙ୍ଗମାନେ?
ଆମର ଗୋଟେ ବଢ଼ିଆ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ତମକୁ ବହୁତ ମିସ୍ କରୁଥିଲେ। ତ ଚାଲନ୍ତୁ, ବଢ଼ିଆ ଜିନିଷଟି ଦେଖେଇବି। ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଲା କାହିଁକି ନା ମୁଁ ଯେଉଁ ତୀର୍ଥ ପାଇଁ ଯାଇଥିଲି, ଯେଉଁଠୁ ଯେଉଁ ଠାକୁର ସବୁ ଆଣିକି ଆସିଥିଲି, ସେଇଟା ଅରବିନ୍ଦ ଅନପ୍ୟାକ୍ କରୁଛନ୍ତି, ବହୁତ ଖୁସି ହେଉଛନ୍ତି ଦେଖିକି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ।
ମେହେନ୍ଦୀପୁର ବାଲାଜୀ ଯାଇଥିଲୁ। ମେହେନ୍ଦୀପୁର ବାଲାଜୀରୁ ଆମେମାନେ ଆଣିଥିଲୁ, ମୁଁ ଆଣିଥିଲି ମେହେନ୍ଦୀପୁର ବାଲାଜୀଙ୍କର ଫଟୋ ଗୋଟେ, ସେପଟ ସାଇଡ଼୍ରେ ଅଛି ଆଉ ଏପଟେ ଅଛି ପଞ୍ଚମୁଖୀ ହନୁମାନ। ସେଲାସର ବାଲାଜୀ, ମା ତାରିଣୀ। ଫାଷ୍ଟ ମୋର ଟ୍ରିପ୍ ଷ୍ଟାର୍ଟ ହେଇଥିଲା ମା ତାରିଣୀଙ୍କ ପାଖରୁ ନା? ତାପରେ ବିରଜା, ଦେନ୍ ରହିଗଲେ କଳହସ୍ତି ଟେମ୍ପଲରୁ ଶ୍ରୀ କଳହସ୍ତିଙ୍କର ମୂର୍ତ୍ତି। ତାପରେ ଏଇଟା ଆଣିଥିଲି ମେହେନ୍ଦୀପୁର ବାଲାଜୀରୁ ପଞ୍ଚମୁଖୀ ହନୁମାନ ଆଉ ମାଙ୍କର, ସରସ୍ୱତୀ ମାଙ୍କର ଗୋଟେ ମୂର୍ତ୍ତି ଆଣିଥିଲି। କୋଉଠୁ ମୋର ମନ ନାହିଁ, ମେ ବି କାଶୀ ବିଶ୍ୱନାଥରୁ ଆଣିଥିଲି। ମା ପଦ୍ମାବତୀ, ଯଦି ଆପଣ ଆଙ୍କ ବିଷୟରେ ଜାଣିଛନ୍ତି ତ ଇଏ ହେଲେ କଳିଯୁଗର ରାଧା। ମାନେ ମୁଁ ବହୁତ ସର୍ଚ୍ଚ କରିବାକୁ ଅରବିନ୍ଦ ସେଟା ଗୋଟେ ଭାଙ୍ଗି ଯାଇଥିଲା, ତାକୁ ଦେଖିଲ। ଏଇଟା କୋଉଥିରେ ଗାଡ଼ିରେ ଟଙ୍ଗେଇବ? ପଞ୍ଚମୁଖୀ ହନୁମାନ ଗାଡ଼ିରେ ଟଙ୍ଗା ଭଲ ହବ ନା? ଏଇଟା କାର୍ ହ୍ୟାଙ୍ଗିଂ ବି କରିପାରିବ, ଘର ସାଇଡ଼୍ରେ ବି ଟଙ୍ଗେଇ ପାରିବ। ତ ଘର ପାଇଁ ତ ଆମର ଅଛି, ଆମେ ଘର ସାଇଡ଼୍ରେ ଏଇଟା ରଖିବୁ। ଆଉ ରାମ ଦରବାର ଆଣିଥିଲି ମୁଁ ଅୟୋଧ୍ୟାରୁ। ଆଉ ରହିଗଲେ ତିରୁପତି, ତିରୁପତିଙ୍କର ମୂର୍ତ୍ତି ଆଣିଥିଲି ତିରୁପତିରୁ। ଏଇଠି ରହିଗଲେ ଆମର ମା ବୈଷ୍ଣୋଦେବୀ, ବୈଷ୍ଣୋଦେବୀଙ୍କ ଫଟୋ ଆଣିଥିଲି ବୈଷ୍ଣୋଦେବୀରୁ। ଆଉ ଅୟୋଧ୍ୟାରୁ ଆଣିଥିଲି ଏଗେନ୍ ରାମଲାଲା। ଆଉ କାଶୀ ବିଶ୍ୱନାଥରୁ ଆସିଥିଲେ ନର୍ମଦେଶ୍ୱର।
ସେଟ୍ ହବ।
ଏଟାକୁ ସେଟ୍ କର। ଏଇଠି ଦେଖନ୍ତୁ ଖାଟୁ ଶ୍ୟାମଜୀ ଆଉ ତିରୁପତି ବାଲାଜୀ ଆଉ ରହିଗଲେ ଗୋମାତା। ଆଉ ମୋର ମାଙ୍କ ଫଟୋ ଆଉ କୃଷ୍ଣ ରାଧା, ପଞ୍ଚମୁଖୀ ହନୁମାନ ଆଉ ଗୋମାତାଙ୍କର ଫଟୋ ଆଗରୁ ଥିଲା, କାଚଟା ଭାଙ୍ଗି ଯାଇଛି, ଚେଞ୍ଜ କରିବି। ଆଉ ଦେଖିଲେ ଇଏ କିଏ ଆମର? ଇଏ ଆମର ଜଗା। ଆଉ ଏଇଠି ରହିଗଲେ ଆମର କିଏ କହିଲେ ଦେଖି, ରାଧା କୃଷ୍ଣ। କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରିକି କହିବେ। ତ ଏଇଠି ଆମେ ଟିକେ ଠାକୁର ଘରଟା ସଜାଉଛୁ। କରେକ୍ଟ। ଆଉ ମୂର୍ତ୍ତିଟା ପାଇଲ, ଦେଲି ତମକୁ। ଏଇଟା ଶିବଙ୍କ ଇଏରେ ଲାଗିବ, ଷ୍ଟ୍ରେଟ୍ କର ତାକୁ।
ଏଇଟା।
ହୁଁ। ଠିକ୍ ଅଛି।
ରହିକି ଉପରୁ କ୍ଷୀର ପଡ଼ିବ ନା?
କ୍ଷୀର, ପାଣି, ଇଏ ତ୍ରିଶୂଳ ରଖ। ସେଟା କାଶୀ ବିଶ୍ୱନାଥରୁ ତମ ପାଇଁ ଆଣିଥିଲି ରୁଦ୍ରାକ୍ଷ, ହେଲା।
ହୁଁ।
ୱାଓ ୱାଓ, ଏଇଠି ରଖ। ହଁ, ୱାଓ, ମାନେ ଅଲଗା ପ୍ରକାର ନା? ଏଠି ରହିଗଲେ ସେଇ ସୁନା ଚେନ୍ରେ ଲଗେଇ ଦିଅ, କିଛି ନାହିଁ।
ହୁଁ।
ଆଉ ମାଙ୍କର ଫଟୋ। ଚଲ। ୱାଓ, ଅରବିନ୍ଦଙ୍କର ରୁଦ୍ରାକ୍ଷଟା ମସ୍ତ ଦେଖାଯାଉଛି।
ରୁଦ୍ରାକ୍ଷ।
ଚଲ, ଇଷ୍ଟ ସେପଟୁଆ।
ସେପଟକୁ।
ଏଇ ସାଇଡ୍, ହଁ।
ଏଇ ସାଇଡ୍?
ହଁ।
ଏପଟକୁ।
ହଁ।
ଏଇଟା କୋଉଠି ରହିବ?
ଏଇଟା କୃଷ୍ଣ ରାଧାଙ୍କ ପାଖରେ। ବାଃ।
ଏଠି ବୈଷ୍ଣୋଦେବୀ ନା?
ହୁଁ। ଆଉ ଗୋଟେ ମେନ୍ ମୂର୍ତ୍ତି ଆଣିଥିଲି ବୈଷ୍ଣୋଦେବୀଙ୍କ ପାଖରୁ, କୋଉଠି କାଢ଼ିନ।
My God, କେତେ ଗୁଡ଼ା ଆସିଛି ମାଳା ଜପିବା ପାଇଁ। ଏଇଟା କ'ଣ ମଝିରେ ଗୋଟେ?
ଏଇଟା ହେଲା ଆଙ୍କ କାଶୀ ବିଶ୍ୱନାଥଙ୍କର ଇଏରୁ ଆସିଛି, ମୁଣ୍ଡରୁ, ମାନେ ଶିବଲିଙ୍ଗ ଉପରୁ ଆସିଛି ଏ ମାଳାଟା।
ଏଇଟା କ'ଣ? ଫୁଲର ନା?
ହୁଁ।
ଏଇଟା ରଖିଥା। ଏଇଟା କ'ଣ?
ଏଇଟା ମୁଁ ସବୁଆଡ଼େ ତୀର୍ଥ କରିଛି ଏଇଟା ପିନ୍ଧିକି।
କମଲର ନା?
ହୁଁ।
ଏଇଟା କ'ଣ ଯନ୍ତ୍ର?
ଏଇଟା ବା ୟାଙ୍କର ବୈଷ୍ଣୋଦେବୀ ପାଖରୁ ଆସିଛି ଏଇଟା।
ହୁଁ, କ'ଣ?
ଦେଖ, କୋ କୋ ମାଳା ଅଛି। ଏଇଟା ହେଲା କମଲଗଠା।
ଏଇଟା କ'ଣ ଅଛି? କମଲ।
ଏଇଟା ପିନ୍ଧିଲେ ବ୍ଲଡ଼ ପ୍ରେସର ଫ୍ଲଡ଼ ପ୍ରେସର ତୁମର ପୁରା ଲାଇନରେ ରହିବ, ହେଲା। ଗୋଟେ ଗୋଟେ କାଢ଼, ମୁଁ ଦେଖିକି କହିଦେଉଛି। ଏଇଟା ହେଲା ଓରିଜିନାଲ ବ୍ଲାକ୍ ରୁଦ୍ରାକ୍ଷ। ଏଇଟା ଟ୍ରିଟମେଣ୍ଟ ହେଇଛି ତେଲରେ ଫଟୋ। ଏଇଟା ବହୁତ କଷ୍ଟଲି ଥାଏ ଜେନେରାଲି।
ଏଇଟା କ'ଣ ଅଛି?
ଏଇଟା ହେଲା ଓରିଜିନାଲ ତୁଳସୀ ମାଳା, ବିଗ୍ ଗୋଟି ଫର୍ ଜାପ।
କ'ଣ ତୁଳସୀ କାଠର?
108, ହଁ।
ଓରିଜିନାଲ ତୁଳସୀ ମାଳା ଫର୍ ଜାପ ହେଲା।
ଏଇଟା?
ଏଇଟା ହେଲା ପିନ୍ଧିବାକୁ ଓରିଜିନାଲ ତୁଳସୀ ହେଲା। ଓରିଜିନାଲ ତୁଳସୀ ଫର୍ ପିନ୍ଧା କଣ୍ଠିମାଲା 3 ରାଉଣ୍ଡ।
ଏଇଟା ବି।
କଣ୍ଠିମାଲା 3 ରାଉଣ୍ଡ, ହଁ, ଦୁଇଟା ଯାକ କଣ୍ଠିମାଲା 3 ରାଉଣ୍ଡ।
ଏଇଟା?
ଏଇଟା ବି କଣ୍ଠିମାଲା ୱିଥ୍ ହନୁମାନଜୀ। ଏଇଟା କଣ୍ଠିମାଲା ୱିଥ୍ ରାଧାକୃଷ୍ଣ।
ଏଇଟା କ'ଣ?
ଏଇଟା ହେଲା ରେଡ୍ ଚନ୍ଦନ ମାଳି।
ଚନ୍ଦନ। ଚନ୍ଦନ କାଠର। ଏଇଟା ବି
ଜାପ ପାଇଁ, ହଁ। ଏଇଟା ପିନ୍ଧିବାକୁ।
ଏଇଟା ପିନ୍ଧିବାକୁ। ଏଇଟା ରୁଦ୍ରାକ୍ଷ।
ରୁଦ୍ରାକ୍ଷ ଜାପ କରିବାକୁ, ପିନ୍ଧିବାକୁ, ପିନ୍ଧେଇ ପାରିବ, ବଡ଼ ଦାନ ଆଉ।
ଏଇଟା ତୁଳସୀ ରାମଙ୍କର, ଶ୍ରୀରାମ ପିନ୍ଧିବା ପାଇଁ। ଏଇଟା ଲିଓ ପାଇଁ ଛୋଟ।
ଏଇଟା ପିନ୍ଧିଲେ ମାନେ ବହୁତ ଟିକେ
ଜପ ପାଇଁ ଅଛି। 1, 2, 3, 4, ଚାରିଟା, ପାଞ୍ଚଟା।
ତୁଳସୀ ଏବେ ଜପ କରିପାରିବନି, because ତମେ ଟିକେ ମାନେ କରିବା, ଆକ୍ଚୁଆଲି ତୁଳସୀରେ ହିଁ କରିବା କଥା, କିନ୍ତୁ ତାର ବହୁତ ମାନେ ରୁଲ୍ସ ଅଛି।
ରୁଲ୍ସ। ଏଥିରେ କ'ଣ ଅଛି?
ନିମ କାଠରେ କଲେ କିଛି ରୁଲ୍ସ ନାହିଁ, ବଟ୍ ତୁଳସୀରେ ହିଁ କରିବା କଥା।
ଆଦି ପାଇଁ ପିନ୍ଧିବ ସେ। ଏଇଟା ଠାକୁରଙ୍କ ପାଖରେ ରଖିଦବା।
ଏଇଟା ଠାକୁରଙ୍କ ପାଖରେ ରଖିବା।
ଏଇଟା?
ହଁ, ଏଇଟା ମାଲା ଓରିଜିନାଲ।
ହୁଁ, ଠିକ ଅଛି।
108 ପୁରା ବାବା ଆଉ ଅରବିନ୍ଦ ପାଲଟିଗଲେ ବାବା।
ରଖିବା।
ରଖିଦିଅ। ଏଇଠି ଅଛି ଶ୍ରୀମଦ୍ ଭଗବତ ଗୀତା, ରାମଚରିତ ମାନସ ଆଉ ହନୁମାନ ଚାଲିସା, ସବୁର ବହୁତ ଛୋଟ ଛୋଟ ଭର୍ଜନ, ମାନେ ସ୍ମଲେଷ୍ଟ। ଆଉ ରହିଗଲେ ଆମର ତିରୁପତି ବାଲାଜୀ, ରାମ ଦରବାର, ସାଲାସର ବାଲାଜୀ, କଳହସ୍ତି, ପଞ୍ଚମୁଖୀ ହନୁମାନ, ସରସ୍ୱତୀ, ମା ବିରଜା, ମା ପଦ୍ମାବତୀ, ତାପରେ ଖାଟୁ ଶ୍ୟାମଜୀ, ଦୁର୍ଗା ମା, ଆଉ ରହିଗଲେ ଆମର ନର୍ମଦେଶ୍ୱର, ମା ବୈଷ୍ଣୋଦେବୀ। ଆଉ ଏଠି ରହିଗଲେ ଶ୍ରୀମା ଅରବିନ୍ଦ ଆଉ ଗୋମାତା, ପଞ୍ଚମୁଖୀ ହନୁମାନ ଅଗେନ୍, ଯେଉଁଟାକି ମୁଁ ଘର ବାହାରେ ଟଙ୍ଗେଇବି, ରାଧାକୃଷ୍ଣ, ଆଉ ଆମ ଜଗା କାଳିଆ, ଆଉ ଆସିଗଲେ ରାଧାକୃଷ୍ଣ। ସବୁ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଜାଗାରୁ ସବୁ ଆସିଛି। ଯାହା ଯାହା ଦେଖୁଛନ୍ତି ସେଇ ସବୁ ମୂର୍ତ୍ତି ରିଲେଭେଣ୍ଟ ପ୍ଲେସ୍ରୁ ଆସିଛି ଆଉ ବହୁତ ଶ୍ରଦ୍ଧା ସହିତ ଅଣାହେଇଛି। ଆଉ ବହୁତ ଜଣ ଭାବୁଥିବେ କି ରଖିବା କଥା ନୁହଁ ଘରେ ଶିବଲିଙ୍ଗ। ତ ନର୍ମଦେଶ୍ୱର ଆପଣମାନେ ଅନଲାଇନ୍ ଦେଖିବେ, ନର୍ମଦେଶ୍ୱର ନିଶ୍ଚିନ୍ତ ଗୋଟେ ଘରେ ରଖିବା କଥା। ମାନେ ନର୍ମଦା ନଦୀରୁ ଯେଉଁ ବି ଗୋଟେ ମାନେ ପ୍ରତ୍ୟେକ ପଥର ଯାହା ବି ମିଳୁଛି ନର୍ମଦା ନଦୀରୁ, ସେ ହେଲେ ସ୍ୱୟଂ ଗୋଟେ ମାନେ ସ୍ୱୟମ୍ଭୁ, ସ୍ୱୟଂ ଗୋଟେ ଗୋଟେ ଶିବଲିଙ୍ଗ। ତ ତାଙ୍କୁ ଆଣିକି ଘରେ ରଖିଲେ, ପୂଜା କଲେ କି ପୂଜା ନ କଲେ, ଗୋଟେ ସାଇଡ଼୍ରେ ଘରେ ରଖିଲେ, ପାଣି ଦେଲେ କି ନଦେଲେ, ଯାହା ବି କଲେ, ଆପଣ ବାସ୍ ଘରେ ରଖିଥିବେ, ଆପଣଙ୍କର ବହୁତ ଭଲ ହେବ। ଆଉ ମାନେ କିଛି ଇନସିଡେଣ୍ଟ, କିଛି ଅନଟାଇମଲି ଇନସିଡେଣ୍ଟ ସବୁ, ମାନେ ଖରାପ ଘଟଣା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ଇଏ ସିଏ, ଦେହ ଖରାପ, ଏସବୁ ହେବନି। ତ ଆପଣମାନେ ଟିକେ ରିସର୍ଚ୍ଚ କରିକିରି କିଣିପାରିବେ। ଯାହା ଆଣିବାକୁ ଚାହୁଁଛନ୍ତି ଟିକେ ରିସର୍ଚ୍ଚ କରିକିରି ଆଣିପାରିବେ। ଆଉ ରହିଗଲା, ଏଠି ଘୋଡ଼େଇ ଦେଇଛି ରେଡ଼୍ କପଡ଼ାରେ ଆମର ସବୁ ଗ୍ରନ୍ଥକୁ, କାହିଁକିନା ଯାହା ବି ଆପଣ ରଖୁଛନ୍ତି ତାକୁ ସବୁବେଳେ ଢକିକିରି କେୟାରଫୁଲି ବହୁତ ହି ଶ୍ରଦ୍ଧା ଆଉ ନିଷ୍ଠାରେ ରଖିବା କଥା। ଆମର ରହିଗଲେ ବାଲ ଗୋପାଳ, କେତେ ସୁନ୍ଦର ଲାଗୁଛନ୍ତି ତାଙ୍କ ଡ୍ରେସ୍ ସବୁ ପିନ୍ଧିଥିଲା ପରେ। ଆପଣଙ୍କୁ ଆଜିକାଲି ଇଣ୍ଡିଆରେ ଅନଲାଇନ୍ ସବୁ ମିଳିଯାଉଛି ବହୁତ କମ୍ ଟଙ୍କାରେ। ଆପଣଙ୍କୁ ବାଲଗୋପାଲଙ୍କର ସାଜସଜ୍ଜା ସବୁ ବହୁତ ବଢ଼ିଆ ମିଳିଯିବ। ଆଉ ହେଇଗଲେ ଜଗନ୍ନାଥଜୀ, ୟାଙ୍କ ଡ୍ରେସ୍ ମୁଁ ନିଜେ ବନେଇଛି। ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମୁଁ ନିଜେ ବନେଇଛି ଜଗନ୍ନାଥଙ୍କର, ଯେଉଁଟା ଆପଣଙ୍କୁ ଆଗକୁ ଦେଖେଇବି। ମୁକୁଟଟା ବି ମୁଁ ନିଜେ ବନେଇଛି। ବହୁତ ଜେଟଲ୍ୟାଗ୍ ଯୋଗେ ରାତି ଦିନ ତ ଜଣାପଡ଼ୁନି, ଆମେ ବାସ୍ ଶୋଉଛୁ। କିନ୍ତୁ ଅରବିନ୍ଦ କଷ୍ଟମଷ୍ଟେ ଆମକୁ ଉଠେଇକି ଲିଓକୁ ଆଉ ମୋତେ କହିଲେ କୁଆଡ଼େ ଯିବ କୁହ। ତ ଆମେ ପାଖରେ ସପିଂ କରିବାକୁ ବାହାରିଥିଲୁ, ହେଲେ ପୁରୁଣା ଜାଗା କଥା ବହୁତ ମନେ ପଡ଼ିଗଲା। ତ ଟିକେ ପୁରୁଣା ୟାଦ ତାଜା କରିବାକୁ ଆମେମାନେ ଚାଲିଲୁ ଫ୍ରିମଣ୍ଟ ଆଡ଼କୁ। ଫ୍ରିମଣ୍ଟ ଟିକେ ବୁଲିକି ଆସିବ। ଆଉ ଅରବିନ୍ଦ ଅଲରେଡ଼ି ମାନେ ଅଲୱେଜ୍ ରେଡ଼ି ଥାନ୍ତି, ତାଙ୍କୁ କିଛି ବି କୁହ ତ ସିଏ ଟିକେ ସ୍ପୋର୍ଟିଭ୍ ସବୁ ଜିନିଷକୁ, ହଉ ଚାଲ ଯିବା, ମାନେ କେମିତି କୁହନ୍ତି ନାଇଁ ଯିବାନି, ଇଏ କରିବାନି, ତ ସବୁବେଳେ ରେଡ଼ି ଥାନ୍ତି। ତ ମୁଁ କହିଲି ଚାଲ ଫ୍ରିମଣ୍ଟ ଯିବା, କହିଲେ ହଉ ଚାଲ। କେଉଁଠି ଗୋଟେ ସପିଂ କରିବାକୁ ଆସିଲୁ, ତ ଆମେ ବାହାରି ଗଲେ ଯିବା ପାଇଁ। ଆମେ ଏବେ ରାସ୍ତାରେ ଅଛୁ। କିଛି କିଛି ରାସ୍ତା ଆପଣ ଦେଖୁଥିବେ ପୁରୁଣା ରାସ୍ତା। ଏସବୁ ରାସ୍ତା ମୁଁ ଆଗରୁ ବି ଦେଖେଇଛି ମୋର ବ୍ଲଗ୍ସରେ। ଏଇ ରାସ୍ତାରେ ଆମେ କେବେ ପ୍ଲେଜେଣ୍ଟନ୍ ଆସିଛୁ। ଏବେ ତ ଯାଉଛୁ ଆମେ ଫ୍ରିମଣ୍ଟ ଆଡ଼କୁ।
ତ ସେଇଆ ଭଲ ଲାଗୁଛି ଏତେ ଦିନ ପରେ ପୁରୁଣା ଜାଗା ସବୁ ଦେଖିକି। ଲିଓ ଆସୁ ଆସୁ ସାଙ୍ଗେ ସାଙ୍ଗେ କହିଲା କି ମୁଁ ଗ୍ଲେନମୋର ସ୍କୁଲ ଯିବି। ତାକୁ ତା ସ୍କୁଲ କଥା ମନେ ପଡ଼ିଗଲା। ଯେହେତୁ ସେ ସବୁ ପ୍ଲେସ୍ ମନେ ରଖେ, ସେ କେବେ ଭୁଲେନି। ଲୋକଙ୍କୁ ମନେ ରଖେ, ପ୍ଲେସ୍ ମନେ ରଖେ, ଖାଇବା ମନେ ରଖେ। ତାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। ଯେଉଁ ଯେଉଁ ଜାଗାକୁ ଯାଉଛୁ, ସେଠି କ'ଣ ଖାଇବା ଜିନିଷ ସ୍ପେଶାଲ୍ ସେଇଟା ବି କହିଦେଉଛି। କେଉଁଠି କ'ଣ, ମାନେ କେଉଁ ଲୋକେସନରେ କାହା ଘର ଅଛି, କ'ଣ ଅଛି, ସେଇଟା ବି କହିଦେଉଛି। ତ ସେଇଟା ମେନଲି ମୁଁ ପରୀକ୍ଷା କରିବାକୁ କି ଲିଓର ସବୁ ମନେ ଅଛି କି ନାହିଁ। ଆମେ ମେନଲି ଗୋଟେ ଗୋଟେ ଜାଗାକୁ ଯାଉଛୁ ଆଉ ଆଶ୍ଚର୍ଯ୍ୟ ଲାଗୁଛି ତାର, ମାନେ ସେ ଯେତେବେଳେ କହିଦେଉଛି ସବୁ, ଏଇଠି ଏଇଟା ଖାଇବାକୁ ମିଳେ କି ଏଇଠି ଆଙ୍କ ଘର ଅଛି, ତ ଆମେ ମାନେ ବହୁତ ଖୁସି ହେଇଯାଉ। ମାନେ ଆଜ୍ ଏ ପେରେଣ୍ଟସ୍ ଛୋଟ ପିଲାମାନଙ୍କର ଛୋଟ ଛୋଟ ଜିନିଷ ବି ଖୁସି ଦେଇଥାଏ। ତ ସେଇଆ, ଲିଓ ବହୁତ କିଛି ତ ବହୁତ କିଛି ବ୍ରିଲିଏଣ୍ଟ କାମ କରେନି, ଯାହା ବି ଛୋଟ ଛୋଟ ମାନେ ଏମିତି ବ୍ରିଲିଏଣ୍ଟ କାମ କରେ, ମାନେ ଯାହା ବି ଛୋଟ ଛୋଟ ଟ୍ୟାଲେଣ୍ଟ ଦେଖାଏ, ଆମକୁ ବହୁତ ଖୁସି ଲାଗେ ଆଜ୍ ଏ ପେରେଣ୍ଟସ୍। ତ ସେଇଆ ଆମେ ଚାଲିଲୁ ପାହାଡ଼ ଭିତରେ ପଶିକିରି ଫ୍ରିମଣ୍ଟ ଆଡ଼କୁ। ତ ଫ୍ରିମଣ୍ଟରେ ଯିବୁ। ଫ୍ରିମଣ୍ଟର ଗୋଟେ ରସ୍ ଅଛି ଗୋଟେ ଦୋକାନଟା, ସେଠି ଟିକେ କମ୍ ପ୍ରାଇସ୍ରେ ମିଳେ। ଆଉ ମୋତେ ଫ୍ରିମଣ୍ଟର ରସ୍ ବହୁତ ବଢ଼ିଆ ଲାଗେ, କାହିଁକିନା ସେଠି ଆମେ ଯାହା ଖୋଜୁ ମିଳିଯାଏ। ଇଭେନ୍ ଅରବିନ୍ଦ ପ୍ଲେଜେଣ୍ଟନର ରସ୍ ବି ଯାଇଥିଲେ, କିନ୍ତୁ ତାଙ୍କୁ ଏତେ ଭଲ ଲାଗିଲାନି, କାହିଁକିନା ମ୍ୟାକ୍ସିମମ୍ ଜିନିଷ ଯାହା ଖୋଜୁଥିଲେ ମିଳିଲାନି। ବଟ୍ ଫ୍ରିମଣ୍ଟ କେବେ ଡିସଆପଏଣ୍ଟ କରେନି ଆମକୁ। ଆମ ଘର ସାମ୍ନାରେ ହିଁ ଥିଲା। ଆଉ ଆମେ ଯାହା ବି ଖୋଜୁ, ଘର ଜିନିଷଠୁ ଆରମ୍ଭ କରିକି ଯାହା ଯେତେ ଆପଣ ଖୋଜିପାରିବେ, କିଚେନ୍, ୱାସରୁମ୍, ଯାହା ବି ମ୍ୟାଟ୍ ହେଇଯାଉ କି ଡେକୋରେସନ୍ ହେଇଯାଉ କି ଡ୍ରେସ୍ ବି ଇଭେନ୍ ହେଇଯାଉ କିମ୍ବା ଆପଣଙ୍କର ପର୍ସ ୱର୍ସ ସବୁ ବଢ଼ିଆ ମିଳିଯାଏ। ସୁଜ୍ ବି ମିଳିଯାଏ। ତ ଏମିତି ବ୍ରାଣ୍ଡେଡ଼ ବାଲା ସବୁ ଟିକେ କମ୍ ପ୍ରାଇସ୍ରେ, ମାନେ ଯଦି ଆପଣ ସୋରୁମ୍ରେ 50-60 ଡଲାରରେ କିଣିବେ, ଏଠି 10-12 ଡଲାର, 15 ଡଲାର ଭିତରେ ଏମିତି ହେଇଯାଏ। ତ ସେଇଆ ଆଉ ଅଲମୋଷ୍ଟ ୱାଲମାର୍ଟର ରେଟ୍, କିନ୍ତୁ ୱାଲମାର୍ଟରେ ବ୍ରାଣ୍ଡେଡ଼ ନଥାଏ, ଏଠି ସବୁ ବ୍ରାଣ୍ଡେଡ଼ ଜିନିଷ ମିଳିଯାଏ। ତ ଆମେ ଚାଲିଲୁ। ମୋର ଲାଷ୍ଟ ଭିଡ଼ିଓରେ କିଛି ଜଣଙ୍କର ଡାଉଟ୍ ଥିଲା କି ଛୋଟ ପିଲାଙ୍କ ପାଇଁ ପଇସା ପଡ଼େ କି ନାହିଁ ଫ୍ଲାଇଟ୍ରେ ଯେତେବେଳେ ଆମେ ଇଣ୍ଡିଆରୁ ୟୁଏସ୍ ଆସିଥାଉ। ତ ମୁଁ କହିଦେଉଛି, 2 ବର୍ଷ ଯାକେ ହିଁ ଫ୍ଲାଇଟ୍ର ପଇସା ପଡ଼େନି କେଉଁଠି ବି, କିନ୍ତୁ 2 ବର୍ଷ ପରେ ଇକ୍ୱାଲ୍ ଟୁ ଆଡଲ୍ଟସ୍, ମାନେ ମୋତେ ଯଦି 1.5 ଲକ୍ଷ ଟଙ୍କାର ଟିକେଟ୍ କରିବାକୁ ପଡ଼ୁଛି, ଲିଓ ପାଇଁ ବି ସେତିକି ଟଙ୍କାର ହିଁ ଟିକେଟ୍ ଲାଗେ। ତ ମୁଁ କାଲି ଯେଉଁ ପ୍ରାଇସ୍ଟା କହୁଥିଲି ପର୍ ଇଣ୍ଡିଭିଜୁଆଲ୍, ମାନେ ଲିଓ ପାଇଁ ବି ସେତିକି ଲାଗିଛି। ତ ସେଇଆ, ମୋତେ 1 ଲାଖ୍ ଲାଗିଲେ ତାକୁ ବି 1 ଲାଖ୍ ଲାଗିବ। 2 ଇୟର୍ସ ପରେ ସମସ୍ତଙ୍କର ସେମ୍, ତାଙ୍କୁ ସିଟ୍ରେ ବସିବାକୁ ପଡ଼େ, ତ ଅଲଗା ଅଲଗା ପ୍ରାଇସ୍ ହିଁ ଲାଗେ, ମାନେ ତାଙ୍କୁ ଇଣ୍ଡିଭିଜୁଆଲ୍ ଟିକେଟ୍ ହିଁ କରିବାକୁ ପଡ଼େ। ଆଉ ଜଣେ ମ୍ୟାଡ଼ାମ୍ ମୋତେ ପଚାରିଥିଲେ ରୁଟ୍ ବିଷୟରେ। ତ ରୁଟ୍ ମୁଁ କହିବାକୁ ଚାହୁଁଛି କି ମାନେ ଯେତେବେଳେ ଆମେ ନ୍ୟୁୟର୍କ ଯାଉ ତ ଆମେ ମିଡ଼ିଲ୍ ଇଷ୍ଟ ଦେଇକି ଯାଉ, କିନ୍ତୁ ଯେତେବେଳେ ଆମେ କ୍ୟାଲିଫୋର୍ନିଆ ଆସୁ ତ ଆମେ ନର୍ଥ ଇଷ୍ଟ ଡାଇରେକ୍ସନ୍ ଏପଟରେ ଦେଇକି ଆସୁ, ଯେଉଁଟାକି ଆମକୁ ଜାପାନ ଆଉ ସିଙ୍ଗାପୁର ଏଇସବୁ ଥ୍ରୁରେ ଯିବାକୁ ପଡ଼େ। ତ ଏମିତି ଟିକେ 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 ଏପଟ ସେପଟ ବି ହେଉଥାଏ ରୁଟ୍ସ। ତ ସେଇଥିପାଇଁ 16 ଟୁ 19 ଆୱାର୍ସ ଲାଗେ। କେବେ ଜଲ୍ଦି ପହଞ୍ଚେଇ ଦିଏ, କେବେ ଟିକେ ଡିଲେରେ ପହଞ୍ଚାଏ। ଆଉ ସେ ମାନେ ଆମେରିକାର ଅଲଗା ଅଲଗା ଜାଗାକୁ ଯିବା ପାଇଁ ଅଲଗା ଅଲଗା ରୁଟ୍ ଥାଏ, ତ କେଉଁ ଗୋଟେ ଫିକ୍ସড ରୁଟ୍ ନଥାଏ। ତ that's all. ଆମେ ଅଲମୋଷ୍ଟ ଆସିକିରି ହେଇଗଲୁଣୁ ଫ୍ରିମଣ୍ଟ ପାଖରେ, ସପିଂ ପାଇଁ ଆସିଛୁ। ଏଇଠି ଦେଖନ୍ତୁ, ସବୁ ଜିନିଷ କିଣାକିଣି ହେଇଯାଇଛି ଘରର, ଯେମିତିକି mats, washroom mats, kitchen mats, then ରହିଗଲା ଟିକେ ଛୋଟ ମୋଟ ଚେୟାର ବାଲକୋନିରେ ପକେଇକି ବସିବା ପାଇଁ, ଆଉ ବି ବହୁତ ଗୁଡ଼ିଏ ଛୋଟ ମୋଟ ଜିନିଷ। ଅଲରେଡ଼ି ଅରବିନ୍ଦ ବି ବହୁତ ଗୁଡ଼ିଏ କିଣି ଦେଇଥିଲେ। ମୋର ହେୟାର ବ୍ରଶ୍, ଏମିତି କିଛି କିଛି ଜିନିଷ ସବୁ ଚାଲିଲା। ଆଉ ମ୍ୟାଟ୍ ତଳେ ପକେଇକି ବସିବା ପାଇଁ, କର୍ଟେନ୍ସ, ଏମିତି କିଛି କିଛି ନେଇକିରି ଆମେ ଚାଲିଲୁ ଘରକୁ।
ଟିକେ ଖୋଲିକି ଦେଖେଇ।
ଆଉ ଏଇଠି ଗୋଟେ ବଢ଼ିଆ ବାସ୍କେଟଟା ମୋତେ ମିଳିଗଲା, ପିଆଜ, ରସୁଣ, ଆଳୁ ଏସବୁ ରଖିବା ପାଇଁ, ଖୋଲା ଖୋଲା ଅଛି, ତ ସେଇଟା ବି ମୁଁ ନେଇଯାଇଛି। ମାନେ ପଳେଇ ଆସିଥିଲୁ ଦୁଇ ଜଣ ଯାକ ରସ୍କୁ, କାହିଁକି ନା ରସ୍ ତ ଆପଣମାନେ ଜାଣିଥିବେ, ଷ୍ଟାର୍ଟିଂ ଅଫ୍ my video, ମୋର ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ହେଲା ରସ୍। ମୋତେ ବହୁତ ଭଲ ଲାଗେ। ଆଉ ମାନେ ଘର ଜିନିଷ କିଛି କିଛି ନଥିଲା, ଯେହେତୁ ଅରବିନ୍ଦ ବି ଏବେ ମୁଭ୍ କରୁଛନ୍ତି, ଆମେମାନେ ବି ଆଉ ସବୁ ଜିନିଷ ତ ରଖିକି ଯାଇନଥିଲୁ। ବହୁତ ଏସେନ୍ସିଆଲ ଜିନିଷ ଫୋପାଡ଼ି ବି ଦେଇଥିଲୁ ନାଇଁ, ଯେମିତି ମ୍ୟାଟ୍ସ ହେଇଯାଉ, ଏଗୁଡ଼ା ସବୁ ଆଉ କ'ଣ ରଖିକି ଯିବୁ, ସବୁ ଭଲ ଭଲ ଜିନିଷ ଫୋପଡ଼ା ହେଇଯାଇଥିଲା। ତ ସେଇ ସବୁ ଜିନିଷ କିଣା ଚାଲିଥିଲା ଆମର ଘରର ମ୍ୟାଟ୍, ଛୋଟ ମୋଟ ଟେବଲ୍ ଚେୟାର, ଯେଉଁଟା ମାନେ ବହୁତ ଏସେନ୍ସିଆଲ କିନ୍ତୁ ହଁ, ଭେଜିଟେବଲ୍ ବାସ୍କେଟ୍, କିନ୍ତୁ ଆପଣ ମାନେ ତାକୁ ଷ୍ଟୋର୍ କରିପାରିବେନି ଲଙ୍ଗ ଟର୍ମ ପାଇଁ।
Vegetable basket, ସବୁ।
Head southeast.
ମାନେ ଆପଣଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିବାକୁ ପଡ଼ିବ। ତ ସେମିତି ଯାଇଥିଲୁ ସେଇ ସବୁ କିଣିବାକୁ।
Turn left toward Fremont Boulevard, then turn right onto Fremont Boulevard.
Amazon ଫାମାଜନରେ ଦେଖିଲି। ମୋତେ ତ ଆମାଜନରୁ ସପ୍ କରିବାକୁ ଭଲ ଲାଗେନି।
ମୁଁ ପର୍ସନାଲି ପ୍ରିଫର କରେନି ଆମାଜନ୍।
At the light, turn right onto Fremont Boulevard.
ଆଉ ଅରବିନ୍ଦ ବି ନୁହଁ। ତ ଅରବିନ୍ଦଙ୍କର ଫେଭରେଟ୍ ହେଲା ୱାଲମାର୍ଟ, କିନ୍ତୁ ମୋତେ ୱାଲମାର୍ଟ ବି ଏତେ ଭଲ ଲାଗେନି, ମୋତେ ରସ୍ଟା ବହୁତ ବଢ଼ିଆ ଲାଗେ।
ଏଠି ଦେଖୁନୁ କଣ ଗୋଟେ ବଡ଼। ୱାଲମାର୍ଟରେ ଅଧା ଜିନିଷ ମିଳେନି ଖାଲି ଯାଇକି।
ହଁ, କିନ୍ତୁ ରସ୍ରେ ଛୋଟରୁ ବଡ଼ ଜିନିଷ ଯାହା ଖୋଜିବ ମିଳିଯିବ ସତରେ। ମାନେ ଟିକେ ଆପଣଙ୍କୁ କ୍ୱାଲିଟି ଜଣା ନାହିଁ, ମୋତେ ତ କ୍ୱାଲିଟି ଠିକ୍ଠାକ୍ ହିଁ ଲାଗେ। ପ୍ରିଫର୍ କରୁନଥିବେ ଲୋକ ମେ ବି କ୍ୱାଲିଟି ପାଇଁ ବହୁତ ଜଣ, କିନ୍ତୁ ମୋତେ କ୍ୱାଲିଟି ବି ଭଲ ଲାଗେ ମୋତେ ବହୁତ।
Continue on Fremont Boulevard for 2 miles.
ଆଉ ଗୋଟେ କଥା, ଆମେ ମାନେ ପୁରୁଣା ଜାଗା ଯେଉଁ ରହୁଥିଲୁ ଫ୍ରିମଣ୍ଟ, ଆମେ ପ୍ଲେଜେଣ୍ଟନରୁ ଫ୍ରିମଣ୍ଟ ଆସିଲୁ ଟିକେ ପୁରୁଣା କଥା ମନେ ପକେଇବାକୁ। ତ ମୋତେ ଫ୍ରିମଣ୍ଟର ରସ୍ଟା ବହୁତ ବଢ଼ିଆ ଲାଗେ, ସେଠି ଯାହା ମୁଁ ଖୋଜେ ମିଳିଯାଏ। ଆଉ ଆଜି ଟିକେ ପୁରୁଣା ଜାଗା ଟିକେ ମାନେ ନଷ୍ଟାଲଜିକ୍ ଫିଲ୍ ହେଉଛି ଆଉ ନାଇଁ, ବହୁତ ହି ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ ଫ୍ରିମଣ୍ଟ ଆଭିନ୍ୟୁ ଟାର୍ଗେଟ। ଏଠି ବହୁତ ଇଣ୍ଡିଆନ ଦେଖିବାକୁ ମିଳିଯାଉଛନ୍ତି। ସେପଟରେ ଆମର ସେପଟରେ ଏବେ ଟିକେ କମ୍ ଇଣ୍ଡିଆନ୍ସ। ଆସିଗଲା ଆମର ଛୋଟ ମୋଟ ଜିନିଷ। ଆମ ଲିଓ ଏବେ ୟାକୁ ପକେଇବ ସବୁ, ତାର ଫେଭରେଟ୍ କାମ। ଏଇଟା ଟଏଲେଟ୍ ପାଖରେ ପକେଇବୁ ଆଦି, ବୁଝିଲୁ? ଆଉ ଗୋଟେ କିଚେନରେ ପଡ଼ିବ।